ନମସ୍କାର ଓଡ଼ିଶା, ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ସପୋର୍ଟ ଟିଭି ଚ୍ୟାନେଲରେ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଜାଣିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଘରେ ରହି ଅନଲାଇନରେ ପଢ଼ାଇବେ ଦୃଷ୍ଟିବାଧିତ ଅଧ୍ୟାପକ। ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ନୂଆ ଗାଇଡଲାଇନ୍ ଆସିଛି। ମହାମାରୀ କରୋନା କଟକଣା ସମୟରେ ଦୃଷ୍ଟିବାଧିତ ଅଧ୍ୟାପକଙ୍କୁ ଆଉ କଲେଜ ଆସିବାକୁ କୌଣସି ଆବଶ୍ୟକତା ନାହିଁ। ସେମାନେ ଏଣିକି ଘରେ ରହି ଅନଲାଇନରେ ପାଠ ପଢ଼ାଇ ପାରିବେ। ଏନେଇ ସୋମବାର ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଅଧ୍ୟାପକଙ୍କୁ ଚିଠି ଲେଖି ଜଣାଇଛନ୍ତି। କରୋନା କଟକଣା ଯୋଗୁଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏହି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ କଲେଜ ଆସିବାକୁ ବାରଣ କରାଯାଇ ଅନଲାଇନ୍ ପାଠପଢ଼ା ବ୍ୟବସ୍ଥା କରାଯାଇଛି। ସେପଟେ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି ଯେ ସୁପ୍ରିମକୋର୍ଟରେ ଶୁଣାଣି ସରିଛି। 10 ବର୍ଷରେ ଲକ୍ଷେ କୋଟି। ଆସନ୍ତା 10 ବର୍ଷ ମଧ୍ୟରେ ଜେଏସ୍ଡବ୍ଲ୍ୟୁ ରାଜ୍ୟରେ 1 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା ବେଳେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ଏଭଳି ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଜଗତସିଂହପୁରର ଜଟାଧାରଠାରେ ଜିନ୍ଦଲ ଖୁବ୍ ଶୀଘ୍ର ବାର୍ଷିକ 13.2 ନିୟୁତ ଟନ୍ ବିଶିଷ୍ଟ ସମନ୍ୱିତ ଇସ୍ପାତ ପ୍ରକଳ୍ପ କରିବ ବୋଲି ସେ ସରକାରଙ୍କୁ ପ୍ରତିଶ୍ରୁତି ଦେଇଛି। ଏହି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଜମି, ଜଳ ଏବଂ ବିଦ୍ୟୁତ ବ୍ୟବସ୍ଥା କରିଛନ୍ତି। ହୀରାକୁଦର 18ଟି ଗେଟ୍ ଖୋଲା। ଶନିବାରଠୁ ଖୋଲାଥିବା ହୀରାକୁଦ ବନ୍ଧର 18ଟି ଯାକ ଗେଟ୍ ସୋମବାର ଦିନ ତମାମ ଖୋଲା ରହିଥିଲା। ଉକ୍ତ ଗେଟ୍ ସମେତ ବିଭିନ୍ନ ମାର୍ଗ ଦେଇ ଦିନସାରା ପ୍ରାୟ 3 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହୋଇଥିଲା। ସୋମବାର ରାତି 9ଟା ବେଳେ ହୀରାକୁଦର ଜଳସ୍ତର 619.23 ଫୁଟ ଥିଲା। ସେତିକି ବେଳେ ଜଳଭଣ୍ଡାରକୁ 2,78,870 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାର୍ଗ ଦେଇ 2,97,936 କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିଲା। ଗତ 24 ଘଣ୍ଟା ମଧ୍ୟରେ ହୀରାକୁଦ ଉପର ମୁଣ୍ଡରେ 2.45 ମିଲିମିଟର ଓ ତଳ ମୁଣ୍ଡରେ 3.43 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସୋମବାର ବୁର୍ଲା ଜଳ ବିଦ୍ୟୁତ କେନ୍ଦ୍ରରୁ ହାରାହାରି 100 ମେଗାୱାଟ ଓ ଚିପିଲିମା ଜଳ ବିଦ୍ୟୁତ କେନ୍ଦ୍ରରୁ ହାରାହାରି 50.292 ମେଗାୱାଟ ବିଦ୍ୟୁତ ଉତ୍ପାଦିତ ହୋଇଥିବା ହୀରାକୁଦ ବନ୍ଧ ନିୟନ୍ତ୍ରଣ କକ୍ଷ ସୂତ୍ରରୁ ପ୍ରକାଶ ପାଇଛି। ରିୟାଙ୍କୁ ସମନ କରିନାହିଁ ସିବିଆଇ। ଅଭିନେତା ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ଏପର୍ଯ୍ୟନ୍ତ ସିବିଆଇ ପ୍ରଶ୍ନୋତ୍ତର ପାଇଁ ରିୟା ଚକ୍ରବର୍ତ୍ତୀ କିମ୍ବା ତାଙ୍କ ପରିବାରକୁ ସିବିଆଇ ସମନ କରିନାହିଁ। ରିୟାଙ୍କ ଓକିଲ ଆଜି ଏକଥା କହିବା ସହ ସିବିଆଇ ଡାକିଲେ ରିୟା ନିହାତି ଭାବେ ଯିବେ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଖୁବ୍ ଶୀଘ୍ର ତାଙ୍କୁ ସମନ କରାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ମୁମ୍ବାଇ ଡିଆରଡିଓ ଅତିଥି ଭବନରେ ରିୟାଙ୍କ ଭାଇ ସ୍ୱସ୍ତିକ ଚକ୍ରବର୍ତ୍ତୀଙ୍କ ପଚରାଉଚରା କରିଛି ସିବିଆଇ। ସୁଶାନ୍ତଙ୍କ ସହ ମିଶି ସେ ଖୋଲିଥିବା 3ଟି କମ୍ପାନୀ ଓ ତା ସମ୍ବନ୍ଧୀୟ ଟଙ୍କା ନେଣଦେଣ ଉପରେ ସିବିଆଇ ପ୍ରଶ୍ନ କରିଥିବା ସୂଚନା ମିଳିଛି। ଏଥିସହ ସୁଶାନ୍ତଙ୍କ ଆକାଉଣ୍ଟାଣ୍ଟ ରଜତ ମେୱାତୀଙ୍କୁ ମଧ୍ୟ ସିବିଆଇ ସମନ କରିଛି। ରିୟା ସୁଶାନ୍ତଙ୍କ ଜୀବନରେ ଆସିବା ପୂର୍ବରୁ ରଜତ ସୁଶାନ୍ତଙ୍କର ସମସ୍ତ ଆକାଉଣ୍ଟ ଦେଖାଶୁଣା କରୁଥିଲେ। ରିୟା ଜାନୁଆରୀରେ ରଜତଙ୍କୁ ଚାକିରିରୁ ବାହାର କରିଥିବା ବି ଜଣାପଡ଼ିଛି। ଖାଦ୍ୟ ଚାହିଦା ପୂରଣ କରିବ ନୂଆ ଚାଷ ପ୍ରଣାଳୀ। ଖାଦ୍ୟ ଚାହିଦା ପୂରଣ କରିବାକୁ ହେଲେ କୃଷି କ୍ଷେତ୍ରରେ ନୂତନ ଚାଷ ପ୍ରଣାଳୀ ଓ ବୈଜ୍ଞାନିକ ଜ୍ଞାନକୌଶଳରେ ପ୍ରୟୋଗ ଆବଶ୍ୟକ। ସୀମିତ ଚାଷ ଜମିରୁ ଅଧିକ ଖାଦ୍ୟ ସାମଗ୍ରୀ ଉତ୍ପାଦନ ଏବଂ ଓଡ଼ିଶା ପରି ଏକ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟରେ ପରିବେଶ ଅନୁକୂଳ ଚାଷ ନିମନ୍ତେ ଅଧିକ ଗବେଷଣା ଦରକାର ବୋଲି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ କୁମାର ସାହୁ କହିଛନ୍ତି। ଡିସେମ୍ବର 31 ଯାଏଁ ଗାଡ଼ି କାଗଜପତ୍ର ଅବଧି ବୃଦ୍ଧି। ସମସ୍ତ ପ୍ରକାର ଯାନବାହନ କାଗଜପତ୍ରର ବୈଧତାକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ଏନେଇ ଘୋଷଣା କରିବା ପରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସୋମବାର ବିଜ୍ଞପ୍ତି ପ୍ରକାଶ ପାଇଛି। 25 ଓ 26 ରାଜ୍ୟରେ ଅତି ପ୍ରବଳ ବର୍ଷା। ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳ ସୁଦ୍ଧା ବାଂଲାଦେଶ ନିକଟସ୍ଥ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ପରିଣତ ହେବ। 26 ତାରିଖ ଦିନ ଏହା ଝାଡ଼ଖଣ୍ଡ ଉପରେ ରହିବ। ଏହା ପରଦିନ ପଶ୍ଚିମ ଆଡ଼କୁ ଗତି କରି ମଧ୍ୟପ୍ରଦେଶ, ବିହାର ଓ ପୂର୍ବ ଉତ୍ତରପ୍ରଦେଶରେ ରହିବାର ସମ୍ଭାବନା ରହିଛି। 28 ତାରିଖରେ ଉତ୍ତରପ୍ରଦେଶ ଉପରେ ରହିବାର ଆକଳନ କରାଯାଉଛି। ତେବେ ଆସନ୍ତାକାଲି ଏହାର ପ୍ରଭାବରେ ଓଡ଼ିଶାର 11 ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।